ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ମା ଆଦ୍ୟାଶକ୍ତି, ଜୟ ଆତ୍ମିକ ଗୁରୁ, ଜୟ ସଦ୍ଗୁରୁ, ଜୟ ସମସ୍ତଙ୍କ ବାପା ମାଆଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ସମସ୍ତ ସାଧୁ ସନ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି ହରି ବୋଲ। ସମସ୍ତ ଭକ୍ତମାନଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି ହରି ବୋଲ। ଏ ଅଷ୍ଟମ ଭକ୍ତମେଳିରେ ଭକ୍ତାଧୀଶ ଯିଏକି ଅରିକ୍ଷିତ ଦାସ, ତାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି ହରି ବୋଲ। ଏବଂ ଯାହାର ପୀଠରେ ବସିଛୁ, ମାଆଙ୍କ ପୀଠରେ, ସେ ଆଦ୍ୟାଶକ୍ତି ମାଆଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି ହରି ବୋଲ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ମୈ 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 ନମତସ୍ମୈ। ପୃଥିବୀ ଆଜି ଚିରାଚରିତ ଭାବରେ ଚାଲିଛି, କିନ୍ତୁ ତାର ଆଜି ବ୍ୟତିକ୍ରମ। ବ୍ୟତିକ୍ରମ ଆଜି କାହା ପାଇଁ? ତେଣୁ ଏ ବ୍ୟତିକ୍ରମ ହେଉଛି ଆମମାନଙ୍କ ପାଇଁ। ପ୍ରକୃତି ଆଜି ଇତସ୍ତତ। ତେଣୁ ପ୍ରକୃତି ଆଜି ହଜିଯାଇଛି କେଉଁ ଅରଣ୍ୟ ଗର୍ଭାରେ। ତେଣୁ ପ୍ରକୃତି ଆଜି ହଜିଯାଇଛି। ସେଇ ପ୍ରକୃତି ସ୍ୱରୂପିଣୀ ଜଗତ ଜନନୀ ମା' ମାନେ ଆଜି ଏ ଜଗତରେ ପଦାର୍ପଣ କରିଛନ୍ତି କିଛି ମଙ୍ଗଳ କାମନା କରିବା ନିମିତ୍ତ। ତେଣୁ ସେ କେତେ ଦିନ କରିବେ? ତାଙ୍କର କାମ୍ୟ ଯେତିକି ଦିନ ଥିବ ସେ ସେତିକି ଦିନ ପାଇଁ। କିନ୍ତୁ ପୃଥିବୀ ଧରଣୀ ମାତା ଆଜି କାନ୍ଦୁଛି। ଧରଣୀ ମାତା ସାଙ୍ଗରେ ତାର ଯେଉଁ ଏ ସନ୍ତାନ, ସିଏ ଆଜି ବି ହାହାକାରରେ ବିଳାପିତ। କିନ୍ତୁ ମା କ'ଣ ତା ସନ୍ତାନକୁ ଛାଡ଼ିପାରେ? ମା ତା ସନ୍ତାନକୁ କ'ଣ କନ୍ଦାଇପାରେ? ତେଣୁ ମା ନିଜେ ଧରାଧାମରେ କେଉଁ ରୂପରେ କାହା ଶରୀରରେ ପ୍ରବେଶ କରି ତାର ସନ୍ତାନମାନଙ୍କୁ ରକ୍ଷା କରେ। ତେଣୁ ସେ କିଭଳି ଭାବରେ ରକ୍ଷା କରେ? କେତେବେଳେ ଜନନୀ ଭାବରେ ତ କେତେବେଳେ କାହାର ବାନ୍ଧବୀ ରୂପରେ, କେତେବେଳେ କାହାର ସ୍ତ୍ରୀ ରୂପରେ, କେତେବେଳେ ଭଗିନୀ ରୂପରେ, କେତେବେଳେ କେଉଁ ରୂପରେ, କେତେବେଳେ ଯୋଗମାୟା ବେଶରେ, କେତେବେଳେ ସେବାକାରିଣୀ ରୂପରେ। ତେଣୁ ଏ ସଂସାରକୁ ତ ମା ନିଜେ ଯୋନି ଜନ୍ମରେ ନଥାଇ ଆସନ୍ତି, ଅନ୍ୟର ଶରୀରରେ ଅବତରଣ କରନ୍ତି। ଯେତେବେଳେ ଅନ୍ୟର ଶରୀରରେ ଅବତରଣ କରନ୍ତି, ସେତେବେଳେ ତ ସେ କିଛି ସମାଜ ପାଇଁ, ସମାଜର ତ ସୃଷ୍ଟିକାରୀଙ୍କ ପାଇଁ କିଛି କାର୍ଯ୍ୟ କରିଥାନ୍ତି। ତେଣୁ ସେଇ ସୃଷ୍ଟିକାରୀଙ୍କ ମଧ୍ୟରୁ ଅନ୍ୟତମା ଯେ କି ଏହି ଓଡ଼ିଶାର ବକ୍ଷରେ ପୁରୀର ନିମାପଡ଼ାର ବନଦୁର୍ଗା ମା ନାମରେ ଆଜି 30ଟା ଜିଲ୍ଲାରେ ପରିଚିତ। ସଂସାରକୁ ତାଙ୍କ ଅବଦାନ କ'ଣ? ସମାଜକୁ ତାଙ୍କ ଅବଦାନ କ'ଣ? ତେଣୁ ସମାଜକୁ ତାଙ୍କ ଅବଦାନ ହେଉଛି ସେବା ମନୋବୃତ୍ତି, ନିର୍ଲୋଭ ଭାବରେ ନିଃଶୁଳ୍କ ଭାବରେ ସେବା କରିବା। ସେ ଆସିଛନ୍ତି ଏଥିପାଇଁ। ତେଣୁ ଆସନ୍ତୁ ତାଙ୍କୁ ଟିକେ କହିବା ଏ ଅଷ୍ଟମ ଭକ୍ତମେଳିରେ। ତେଣୁ ତାଙ୍କ ସେବା କାର୍ଯ୍ୟକ୍ରମରେ ସେ ସମାଜର ଏ ସେବା କରି ଲୋକମାନଙ୍କୁ ଯେଉଁ ସୁଖ ପ୍ରଦାନ କରୁଛନ୍ତି, ଶାନ୍ତି ପ୍ରଦାନ କରୁଛନ୍ତି। ତେଣୁ ମୁଁ ହିଁ ଆଶା କରିବି ଏବଂ ଜନତାମାନଙ୍କର କାମ୍ୟ ସେ ମାଆଙ୍କ ଠାରୁ ତ ମାଆଙ୍କ ଠାରୁ ଏଇଭଳି ଭାବରେ ସେବା ପାଆନ୍ତୁ, ମା ସବୁବେଳେ ସଦା ପ୍ରସନ୍ନ ହେଇ ଏହି କାମ କରନ୍ତୁ। ତେଣୁ ମୁଁ ସେ ଏ ମାଆଙ୍କୁ ନିବେଦନ କରିବି ଯେ ମା ତ ଜଗତ ପାଇଁ ଆସିଥାନ୍ତି ଏ ଧରାଧାମକୁ, ତେଣୁ ଏଇ ଅଷ୍ଟମ ଭକ୍ତମେଳି ପାଇଁ ତାଙ୍କ ସନ୍ତାନମାନଙ୍କ ପାଇଁ ସେ କ'ଣ କହିବେ? ତେଣୁ ଗୋଟେ ବନ୍ଦ ପଢ଼ିବ, ଦି ଧାଡ଼ି, ବେଶୀ ହେବନି, ସମୟ ନାହିଁ।
ବାମେ କନ୍ୟେ ମୃଗାଙ୍କ ପ୍ରାଣୟ ପ୍ରାଣିନାଥ, ଦକ୍ଷିଣେ ସୂର୍ଯ୍ୟବିମ୍ବ, କଣ୍ଠେ ନକ୍ଷତ୍ର ହାର କର ବିକଟା ଜଟାକୁଟକେ କେତୁମାଳା, ସ୍କନ୍ଦେ କୁତିରଙ୍ଗ ଧ୍ୱନି ନିକର ଭୁଜ ବ୍ରହ୍ମ କଙ୍କାଳହାର, ସଂହାରେ ଧରାୟନ୍ତି ହର ତୁମେ ଭଦ୍ରକାଳୀ କପାଳୀ। କଟିରେ କଳା ବସନ କାଳ ଭୈରବୀ, କୁଚ କୁମ୍ଭ ଉଚାଟନି କ୍ଷୀର ଯାଏ ସ୍ରବି, କଣ୍ଠେ ବିଲମ୍ବିତ ଜବା ରକ୍ତୋତ୍ପଳହାର, ଭ୍ରୁଙ୍କୁଟି କୁଟିଳ କଟା କ୍ଷରେ ରକ୍ତ ଚିର, କାଳ ବିକାଳ କେତୁକା ଚଣ୍ଡିକାତାୟନୀ, କକ୍ଷରେ ଭକ୍ଷ ମାନସେ ଖେଳନ୍ତି ମେଦିନୀ। ଓଁ ଜୟତି ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ।
ତେଣୁ ମୁଁ ଅନୁରୋଧ କରିବି ସେଇ ପ୍ରକୃତି ସ୍ୱରୂପିଣୀ ମା ଯେ ଆବିର୍ଭାବ ଅଷ୍ଟମ ଭକ୍ତମେଳି ଓଳାଶୁଣୀ ଗୁମ୍ଫାରେ, ସେ କିଛି ତାଙ୍କ ସନ୍ତାନ ପାଇଁ କିଛି ବକ୍ତବ୍ୟ ପ୍ରଦାନ କରନ୍ତୁ।
ନମସ୍କାର, ମୋର ଅଷ୍ଟମ ଭକ୍ତ ମେଳିକି ସ୍ୱାଗତ ଜଣାଉଛି। ଆପଣମାନଙ୍କର ଏଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ଲାଗି ମୋର ଯେତେ ଗୁଡ଼ିଏ ମଧ୍ୟ କାର୍ଯ୍ୟ ବି ଥାଇ ମଧ୍ୟ ମୁଁ ପଛକୁ ପକେଇକି ବି ଏଇ ସାଧୁ ମେଳିରେ ବି ଯୋଗ ଦେଇଛି। ମୋର ବି ଆଜି ଥିଲା ରୋଗୀମାନଙ୍କର ସେବା ବି ମଧ୍ୟ ଥିଲା, ରବିବାର ଥିଲା। ଯେତେବେଳେ ଶନିବାର ମଙ୍ଗଳବାର ଅଧିକ ମାତ୍ରାର ଲୋକ ସମାଗମ ହୋଇଥାନ୍ତି, ରବିବାରକୁ ସବୁ ରୋଗୀମାନଙ୍କୁ ସେବା ରଖିଦେଇଥାଏ। ସେମାନଙ୍କୁ ମଧ୍ୟ ପଛକୁ ପକେଇକି ରୋଗୀମାନଙ୍କର କିଛି ସେବା କରିକି ମଧ୍ୟ ସାଧୁମାନଙ୍କର ମେଳିରେ ମୁଁ ଯୋଗ ଦେବା ପାଇଁକା ମୁଁ ପ୍ରତିଜ୍ଞାବଦ୍ଧ ବି କରିଥିଲି। ଏବେ ବି ମଧ୍ୟ ଆସିଯାଇଛି ସାଧୁ ମେଳିରେ ଯୋଗ ଦେବା ପାଇଁକା। ଏଠି କେତେ ସୁନ୍ଦର ସୁଲଳିତ ସାଧୁ ସନ୍ଥମାନେ ଆସିଥିଲେ, ସମସ୍ତଙ୍କର ମତବ୍ୟକ୍ତ ବି ମଧ୍ୟ ରଖିଥିଲେ। ସେମାନଙ୍କର କେତେ ସୁନ୍ଦର ବ୍ୟବହାର, କଥାବାର୍ତ୍ତା, ସେମାନଙ୍କର ସୁଲଳିତ କଥା, ସୁମଧୁର ବାଣୀ ସାରା ବିଶ୍ୱକୁ ପ୍ରକମ୍ପିତ ବି ମଧ୍ୟ କରୁଛି ବି, କରିବ ବି ଆଗକୁ ବି ମଧ୍ୟ। ମୁଁ ଏଇ ଗୋଟେ କଥା କହି ରଖେ, ସେତେବେଳୁ ବସିଛି, ଦେଖୁଛି, ଭାବୁଥିଲି ଯେମିତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଗୋଟିଏ ବ୍ରହ୍ମରୁ ଓଙ୍କାରରୁ ସବୁ ସୃଷ୍ଟି ହେଇଥାଏ। ଯେତେବେଳେ ଓଙ୍କାରରୁ ସୃଷ୍ଟି ହେଇଥାଏ, କେତେ ଯକ୍ଷ, ଗନ୍ଧର୍ବ, ରାକ୍ଷସ, କିନ୍ନର ଆଦି ସମସ୍ତେ ବି ଭଗବାନଙ୍କୁ ଜପ କରିଥାନ୍ତି, କିନ୍ତୁ ଓମ୍ରୁ ସବୁ ସୃଷ୍ଟି ହେଇଥାଏ। ମୁଁ ଆଉ ଟିକେ ପରୁ ପରିଲକ୍ଷିତ କରୁଛି, ସେମାନଙ୍କର କିଛି ମତବ୍ୟକ୍ତ ବି ମଧ୍ୟ ରଖିଥିଲେ। ସେମାନଙ୍କର ଧୈର୍ଯ୍ୟ, ସହନଶୀଳତା, ଭକ୍ତି ଭାବ ଭଙ୍ଗୀ ସେମାନଙ୍କ ଯାହା ପାଖରେ ବି ରହିଅଛି, ସେମାନଙ୍କର ମୁଖ୍ୟ କଥା ହେଲା ସହନଶୀଳତା। ବହୁତ ସାଧୁସନ୍ଥ ବି ଆସିଥିଲେ, ବହୁତ ସାଧୁସନ୍ଥ ବି ରହିଲେ ବି ମଧ୍ୟ ଏମିତି ଦେଖନ୍ତୁ, ଉପର ଯେତେବେଳେ ଶୀର୍ଷରେ ରହିଛନ୍ତି ମହାପ୍ରଭୁ ରହିଛନ୍ତି, ମହାପ୍ରଭୁ ଉପର ଶୀର୍ଷରେ ରହିଛନ୍ତି। ମାଙ୍କର ନାଁ ଓଳାଶୁଣୀ। ଓଳାଶୁଣୀ ଯେତେବେଳେ ଓଳି ତଳରେ ଯିଏ ମା ରହିଛି, ଓଳିର ଶୀର୍ଷ ଦେଖନ୍ତୁ, ମହାପ୍ରଭୁ ରହିଛନ୍ତି ଉପର ଅଗ୍ରଭାଗରେ, ସଭା ପାଦ ସ୍ପର୍ଶରେ ମା ରହିଛି। ଗୋଟେ କି ସୁନ୍ଦର ଅଲୌକିକ କଥା ଦେଖନ୍ତୁ। ଉପରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ସାଧୁସନ୍ଥ ମେଳି ହେଇଥିଲା। ସେଠିକି ବି ମଧ୍ୟ ଯେତେବେଳେ ସାଧୁସନ୍ଥ ମେଳି ହେଇଥିଲେ, ମୁଁ ସେଠିକି ଗଲାବେଳକୁ ସାଧୁସନ୍ଥ ନାହାନ୍ତି, ସାଧୁସନ୍ଥ ପଳେଇ ଆସିଲେଣି ତଳକୁ। ଦେଖନ୍ତୁ କି ମାୟା, ମାୟା ଚକ୍ର ବିହରେ ସେ ରଚିଛି, କି ମାୟା ତାର, କି ମୋହନୀୟତା। ତା ମୋହନୀୟତାରେ ଏମିତି ମୋହନୀୟତା ବନ୍ଧନ କରିଲା ଯେ ଦେଖନ୍ତୁ କେତେ ସାଧୁସନ୍ଥ ଧୈର୍ଯ୍ୟର ସହକାରେ ଯେଉଁମାନେ ରହିଛନ୍ତି, ପ୍ରକୃତ ଦେଖେଇଦେଲା। ଯେତେବେଳେ ମା କିଛି ସ୍ୱଳ୍ପ ସମୟରେ ସ୍ୱଳ୍ପ ବାର୍ତ୍ତା ବି ଦେବାକୁ ମଧ୍ୟ କହିଅଛି, କିଛି କିଛି ମତବ୍ୟକ୍ତ ବି ମଧ୍ୟ ରଖୁଛି। ଯେତେବେଳେ ସାଧୁସନ୍ଥ ବି ମଧ୍ୟ ଆସିଥିଲେ, ତାଙ୍କର ମତବ୍ୟକ୍ତ ବି ଦେଲେ। ସେମାନଙ୍କର ମତ ଭିତରେ କେତେ ସୁନ୍ଦର ଗୂଢ଼ ତତ୍ତ୍ୱ ରହସ୍ୟ ବି ମଧ୍ୟ ତା ସହିତ ବି ମଧ୍ୟ ରହିଛି। ଯେତେବେଳେ ସାଧୁସନ୍ଥ କିଛି କହିଲେ, ଆମେ କିଛି ରହୁଛୁ, ଆମେ ଚାଲି ଯାଉଛୁ, କିନ୍ତୁ ଉପର ଅଗ୍ରଭାଗରେ କିଛି ଆଲୋଚନା ଚକ୍ରକୁ ନେଇଥିଲେ, ସେଠି ମାୟା କରିଥିଲା। ଦେଖନ୍ତୁ, ଯେତେବେଳେ ସେଇ ମୀରା ଯେତେବେଳେ ମୋ ପୀଠକୁ ଯାଇଥିଲା, ସେଠି ହଜାର ହଜାର ଭକ୍ତ ଥିଲେ। ହଜାର ଭକ୍ତ ମଧ୍ୟରେ ସେ ସଭା ଶେଷରେ ରହିଛି। ସଭା ଶେଷରେ ରହିଲା ପରେ ମା ତାକୁ ଡାକିଥିଲା, ମୋ ଝିଅକୁ ଡାକ, ମୋ ଝିଅ କେଉଁଠି ଅଛି? ସିଏ ବା ଝାନ୍ସୀ ରୂପରେ ଆସିଛି। ତାର ଅମୁକ ଦିନ ଅମୁକ ସମୟ ତାରିଖ ଠାରୁ ତାର କାର୍ଯ୍ୟ ଆରମ୍ଭ ହୋଇଯିବ। ସିଏ ମେଳି କରିବ, ମେଳିରୁ ଏତେ ଉତ୍ପନ୍ନ ହେବ ଯେ ଦିବ୍ୟ ଶକ୍ତି ଦିବ୍ୟ ଧାରା ସୃଷ୍ଟି ହେବ। ସେ ଏତେ ସାରା ବିଶ୍ୱକୁ ପ୍ରକମ୍ପିତ କରିବ ଯେ ଏକଜୁଟ ହେଇ କେତେ କାର୍ଯ୍ୟ ଆରମ୍ଭ ବି ମଧ୍ୟ କରିବ। ସେ ସମୟ ବି ମଧ୍ୟ ଆସିଯାଇଛି। ସେ ମୀରାକୁ ମୁଁ ତାର ନାଁ ଦେଇଛି ଝାନ୍ସୀ ଦେଇଛି। ଝାନ୍ସୀ ରୂପରେ ପରିଚିତ ସିଏ। ଝାନ୍ସୀ ରୂପରେ ପରିଚିତ ହେଇ ସିଏ ମା ରୂପରେ ଯେତେବେଳେ ମା ତାକୁ ଆଦେଶ ଦେଇଦେଲା, ତୁ ଯା ଆଗକୁ, ତୁ ଯା ଆଗ ପରଖି ନେବୁ, ଦେଖିବୁ, ତାପରେ କାର୍ଯ୍ୟ କ'ଣ ହେବ, ତାପରେ ମୁଁ ପଛକୁ ଯିବି। ସେଇପରିକା କାର୍ଯ୍ୟ ରହୁଛି। କିପରିକା ଯେତେବେଳେ ଉପରେ ଆଲୋଚନା ଚକ୍ର ବି ମଧ୍ୟ ରହିଲା, ବିଭିନ୍ନ ପ୍ରକାର ଆଲୋଚନା ରହିଲା, କେତେ କାର୍ଯ୍ୟକ୍ରମ ବି ରହିଲା, ନାନା ମୁନିଙ୍କର ନାନା ମତବ୍ୟକ୍ତ ବି ମଧ୍ୟ ସେଠି ରଖିଲେ। ଯେତେବେଳେ ଶୀର୍ଷକୁ ଆସିଲେ, ତଳକୁ ଆସିଲେ, ତଳେ ରଖିଛି ବସିଛି ମା ଓଳାଶୁଣୀ।
ସେ ଏମିତି ଗୁପ୍ତରେ ବସିଛି। ମୁଁ ଏଠି କହୁଛି, ମା ଓଳାଶୁଣୀ କେଉଁଠି ବସିଛି? ମୁଁ ମନ ମଧ୍ୟରେ ରଖିଥିଲି, ମୁଁ ମନରେ ରଖିକି ମଧ୍ୟ ଭାବୁଥିଲି। ମୁଁ କହିଲି, ମା ତୁ କେଉଁଠି ଆସୁଛୁ, ଟିକେ ଦେଖାଦେ, ଆଉ ମୁଁ ଟିକେ ଦେଖାଦେବି। ସେ କିନ୍ତୁ ଏତେ ଛୋଟ, ଦେଖନ୍ତୁ, ସେ 3 ହାତ 3.5 ହାତ ଗୁମ୍ଫା ଭିତରେ ମା ବସିଛି। ଦେଖନ୍ତୁ, ତିନି ରୂପ ତାର, ଲକ୍ଷ୍ମୀ, ସରସ୍ୱତୀ, ଭଗବତୀ, କେତେ ରୂପରେ ସେ ରୂପ ଧରିଛି, କିନ୍ତୁ ନାଲି ସିନ୍ଦୁର ମୁଖମଣ୍ଡଳ ରୂପ ଧରି ସେ ବସିଛି। ଏମିତି ଏଠି ପରୀକ୍ଷା କରିଲା ଯେ ମା, ଦେଖନ୍ତୁ କେତେ ସାଧୁସନ୍ଥ ରହିଲେ, ଯେତେବେଳେ ଧୈର୍ଯ୍ୟ, ଦମ୍ଭ, ଦାମ୍ଭିତ୍ୟପଣ ଧାରଣ କରିକି ବି ମଧ୍ୟ ସାଧୁସନ୍ଥ ମତବ୍ୟକ୍ତ ବି ମଧ୍ୟ ଦେଉଥିଲେ, କେତେ ସୁନ୍ଦର ସୁଲଳିତ ଭାବେ କହୁଥିଲେ। ଆଉ କିଛି କହିଲେ, ମୋର ବହୁତ ଜଞ୍ଜାଳ ରହିଲା, ମୋର ବହୁତ କର୍ତ୍ତବ୍ୟ ରହିଲାଣି, କିଏ ମୋ ପିଲା କାନ୍ଦିଲାଣି, କିଏ ମୋ ସଂସାର ଡାକିଲାଣି। କେତେ ମୋହ ମାୟା ସେ ଛନ୍ଦିଦେଲା। ଦେଖନ୍ତୁ, ମାୟା ବନ୍ଧନରେ ବାନ୍ଧିଦେଲା। ଏମିତି ମୋହ ମାୟା ବନ୍ଧନରେ ବାନ୍ଧିଲା ଯେ ବାଡ଼େଇ ଛାଟିଏ କିଏ କୁଆଡ଼େ ଚାଲିଗଲେ। ଏଇଠି ପ୍ରତି ଉତ୍ତର ଦେଉଛି, ପରିଲକ୍ଷିତ କରିଦେଉଛି ଯେ ଏଇଟା ତାର ପ୍ରତ୍ୟକ୍ଷଦର୍ଶୀ। ଏହିପରିକା ସେ ମାୟା କରିବ, ବନ୍ଧନ କରିବ, ସାଧୁ ସନ୍ଥମାନଙ୍କୁ ପରଖି ନେବ, ଠିକ୍ ସାଧୁ ସନ୍ଥମାନଙ୍କୁ ସେ ରଖିବ। ମ୍ଲେଚ୍ଛ ସଂହାର କଲାବେଳେ ତା ଖପର ମୁଖରେ ଗୋଟେ ମୁଣ୍ଡରୁ ସଂହାର କରିଯିବ। କିଛି ସମୟ ଭିତରେ ମତବ୍ୟକ୍ତ ଦେଇଥିଲେ ଯେ କିଛି ମିଛ ପ୍ରହସନ କରୁଛନ୍ତି, ମିଛ ମତବ୍ୟକ୍ତ ବି ମଧ୍ୟ ଦେଉଛନ୍ତି। ମୋ କହିବା କଥା ହେଲା, ମୁଁ ତ ମା, ଜଗତର ମୋର କଲ୍ୟାଣ ମୋର କର୍ତ୍ତବ୍ୟ ମୁଁ ନିଶ୍ଚିନ୍ତ ଭାବେ ପାଳନ କରୁଛି, କରିବି ମଧ୍ୟ, ମୋର କର୍ତ୍ତବ୍ୟନିଷ୍ଠ ବି ମଧ୍ୟ ରଖିଛି। ସମସ୍ତଙ୍କୁ ଏତିକି ମତବ୍ୟକ୍ତ ରଖେ, ଯେତେବେଳେ ମାଆର ପେଣ୍ଡା ଉପରେ ଯେତେବେଳେ ପିଲାଟିଏ ମଳତ୍ୟାଗ କରିଦିଏ, ମା ତ ତା ପେଣ୍ଡାକୁ କାଟିଦେବନି, ସେ ଓଲଟି ତା'ର ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇ ତାକୁ ସ୍ନେହ ଶ୍ରଦ୍ଧା ବି ମଧ୍ୟ ରଖିବ। ୟା ବେଲେ ମୋ କହିବା କଥା ହେଲା, ନିଜ ନିଷ୍କାମ ଭାବରେ, ନିଷ୍କଳଙ୍କ ଭାବରେ ଏମିତି ସେବା କର, କର୍ତ୍ତବ୍ୟ ପାଳନ କର, ଯେମିତି ସମସ୍ତେ କହିଦେବେ ଅମୁକେଇ ଲୋକ ଥିଲା, ଅମୁକେଇ ଯୁଗକୁ ଯୁଗ ଯୁଗାନ୍ତକୁ ରହି ଆସିଲା ଯେ ଏତେ ସୁନ୍ଦର କାର୍ଯ୍ୟ କରିছে, ଜଗତର ଲୋକ ତାକୁ ଝୁରି ହେବେ। ଆଉ ଏମିତି କିଛି କିଛି କାର୍ଯ୍ୟ କରନି ଯେ ସମସ୍ତେ ତୁମକୁ ତୁତ୍କାର ବଚନ ଦେବେ, ଧିକ୍କାର ବୋଲିକା କହି ତୁମକୁ ଧିକ୍କାରରେ ପରିଣତି କରିଦେବେ। ମୋର ଏଇଠି ଗୋଟେ ମତବ୍ୟକ୍ତ ରଖେ, କିଛି ସମୟ ପୂର୍ବରୁ ମଧ୍ୟ କହିଥିଲେ, ଯେତେବେଳେ ସତ୍ ମାର୍ଗ, ସତ କର୍ତ୍ତବ୍ୟ, ଧର୍ମନିଷ୍ଠା ହେଉଛି ପ୍ରଥମ ଧର୍ମ। ପ୍ରଥମେ ହେଉଛନ୍ତି ଗୋ ସେବା ଏବଂ ଗୁରୁ ସେବା। ଯଦି ଗୁରୁ ସେବା ନ କରିପାରୁଛ, ଆରେ ଘରେ ପରା ଗୋ ମାତା ଅଛି, ଗୋ ମାତାର ସେବା କର। ଆରେ ତାର ପାଖରେ 33 କୋଟି ଦେବାଦେବୀ ତା ଶରୀରରେ ରହିଛନ୍ତି, ତାର ସେବା କର। କି ଯଦି ଗୋମାତାର କିଛି ନ ସେବା କରିପାରୁଛ, ତା ତ ହଳଦୀ ପାଣିରେ ତା ପାଦ ଟିକେ ଧୋଇଦିଅ, ସେଇଥିରେ ପରା ମୋକ୍ଷ ପାଇବ। ତାପରେ ଯେତେବେଳେ ଗୁରୁ ବାଟରେ ଭେଟ, କିଛିଟି ମତବ୍ୟକ୍ତ ରଖେ, ଯେତେବେଳେ ବାଟରେ ଗୁରୁମାନଙ୍କୁ ବି ଦେଖୁଛନ୍ତି, ମୁଁ ଏଇ କିଛି ବାଟରେ ଆସିଲା ବେଳକୁ ବାଟରେ ଭେଟୁଛି ଗୋଟେ ବୟସ୍କ ବ୍ୟକ୍ତି ଜଟାଧାରୀ ଚାଲି ଚାଲି ଯାଉଛନ୍ତି। କିଛିଟି ବ୍ୟକ୍ତିମାନେ ତାକୁ ମିଛ ଲାଞ୍ଛନା ଦେଇ ବିଭିନ୍ନ ପ୍ରକାର ମତବ୍ୟକ୍ତ ରଖୁଛନ୍ତି। କିନ୍ତୁ ମୋ କହିବା କଥା ହେଲା, ନିଜର କର୍ମ କର୍ତ୍ତବ୍ୟକୁ ଦେଖିବା ଦରକାର। କିନ୍ତୁ ନିଜର କର୍ମ ତୋର ତ ପିଲା, ତୁ ହେଉଛି ପିଲାଳିଆମି ବୁଦ୍ଧି, ତୋ କର୍ମ ଦେଖିଲୁ ଏଇଆ। ସିଏ ସାଧୁ ଜଣଙ୍କର କର୍ତ୍ତବ୍ୟ କ'ଣ? ନିମଗ୍ନ ଭାବେ ମହାପ୍ରଭୁଙ୍କୁ ବ୍ରହ୍ମଙ୍କୁ ଉଚ୍ଚାରଣ କରିବା, ଲୟ ଧ୍ୟାନ ତତ୍ତ୍ୱ କରିବା, ଧ୍ୟାନମଗ୍ନରେ ରହି ମହାପ୍ରଭୁଙ୍କୁ ଆରାଧନା କରିବା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବ୍ରହ୍ମକୁ ଉଚ୍ଚାରଣ କରିବା ହେଉଛନ୍ତି ସାଧୁଙ୍କର କର୍ତ୍ତବ୍ୟ। ତାଙ୍କର କର୍ତ୍ତବ୍ୟ କ'ଣ? ବିଭିନ୍ନ ମିଛ ମତବ୍ୟକ୍ତ ଦେବା, ଲାଞ୍ଛନା ପରି ତାଙ୍କୁ ଭ୍ରଷ୍ଟାଚାର ଆଚରଣ କରିବା, ଏଇଟା ସେମାନଙ୍କର ଧର୍ମ। କିନ୍ତୁ ଧର୍ମକୁ ଆଚରଣ କରି କିନ୍ତୁ ନିଜର କର୍ତ୍ତବ୍ୟକୁ ପାଳନ କରିବା ହିଁ ପ୍ରକୃତ ଧର୍ମ। ପ୍ରକୃତ ଧର୍ମ ହେଉଛି ଯେତେବେଳେ ଏଠି ଗୋଟେ କଥା କହି ରଖେ, ସ୍ୱଳ୍ପ ସମୟ କିଛି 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 ବାର୍ତ୍ତା ଦେଇ ଦେଇ ଯାଉଛି, ଖାଲି ସବୁଥିରୁ ଟିକେ ଟିକେ କହୁଛି, କିଛି ଅଧିକ କିଛି କହୁନାହିଁ। ଯେତେବେଳେ ଆମର ନେଟ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଆଲୋଚନା ଚକ୍ରକୁ ଆସୁଛି, ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ପ୍ରକାର ମତବ୍ୟକ୍ତ ବି ରଖୁଛନ୍ତି। ମୁଁ ଏଇଠି ଗୋଟେ କଥା କହି ରଖେ, ଆମର ଦେଶବାସୀଙ୍କୁ କିଛି ଭୟଭୀତ କରନ୍ତୁ ନାହିଁ। ଯେଉଁଟା ସତ୍ୟ, ସତ ମାର୍ଗରେ ଚାଲନ୍ତୁ, ସତ୍ୟର ବାଣୀ ଯୁକ୍ତ, ସତ୍ୟ ଆଧାରଯୁକ୍ତ କଥାବାର୍ତ୍ତା କରନ୍ତୁ। କିନ୍ତୁ ଆଡ଼ୁ ସାଡ଼ୁ ଭ୍ରଷ୍ଟାଚାର ନ କରି, ଭୟଭୀତ ନ କରି, ଏଇଟା ମୋର ମତବ୍ୟକ୍ତ ରଖୁଛି। କିନ୍ତୁ ସାଧୁବାଦୀମାନଙ୍କୁ ବି ସେମାନଙ୍କୁ କିଛି ମତବ୍ୟକ୍ତ ତାଙ୍କମାନଙ୍କ ମଧ୍ୟରେ ବି ଦିଅନ୍ତୁନି। ସାଧୁବାଦୀ ହେଉଛନ୍ତି ଦୁବ ଘାସ, ସେମାନେ ଯେଉଁଠି ପାରିବେ ସେଠି ଲଟେଇବେ। ତାଙ୍କର ଜ୍ଞାନ ଯେଉଁଠି ପାରିବେ ସେଠି ବି ଆଚରଣ ବି ମଧ୍ୟ କରିପାରିବେ। ତୁମମାନଙ୍କର ଜ୍ଞାନ ଆଚରଣ କ'ଣ ରହୁଛି? ମୋବାଇଲରେ ଦେଖୁଛ, କିଛି ତ ଲଙ୍ଗଳା ମୁଙ୍ଗଳା ଫଟୋ ଦେଖୁଛ, ଅନ୍ୟତ୍ର କିଛି ଖରାପ କୁସଂସ୍କାରୀ କାର୍ଯ୍ୟ ବି ଦେଖୁଛ, କାହିଁ ବୁଦା ମୂଳରେ ଦେଖୁଛ, ଲୁଚି ବସିକିରି ଦେଖୁଛ, ଏଗୁଡ଼ା କାହିଁ ଦେଖୁଛ? ଏଇଟା କ'ଣ ତୁମର କର୍ତ୍ତବ୍ୟ? ଯେତେବେଳେ କିଛି ଭଲ ବାର୍ତ୍ତା, ସାଧୁ ସନ୍ତ ବାଣୀ, ସାଧୁସନ୍ତଙ୍କର ବାଣୀ, ସେମାନଙ୍କର କର୍ତ୍ତବ୍ୟ ସୁମଧୁର ବାଣୀ ଦେଉଛି, ସେଗୁଡ଼ା ତ କାହିଁ ଶୁଣୁନ? ଏଇଟା କ'ଣ ଭକ୍ତି ମାର୍ଗ? ଏଇଟା କ'ଣ ତୁମର ପୁଣ୍ୟ ମାର୍ଗ ନା ଏଇଟାର ତୁମର ମୁକ୍ତିର ମାର୍ଗ?
ଭକ୍ତି, ମୁକ୍ତି ଆଉ ପୁଣ୍ୟର ମାର୍ଗ ବିଭିନ୍ନ ରହିଛି, ମାର୍ଗ ବି ମଧ୍ୟ ରହିଛି। ସବୁ ମାର୍ଗକୁ ଆଚରଣ କରିବା ହିଁ ଧର୍ମ। ତାପରେ ଏତିକି ଗୋଟେ କଥା କହି ରଖୁଛି, ବହୁତ ସମୟ ହେଇ ଆସିଲାଣି। ଆମର ସାଧୁ ସନ୍ଥମାନେ ଏଇ ଅଷ୍ଟମ ଭକ୍ତ ମେଳିରେ ମୁଁ ବହୁତ ଖୁସି ହେଲି। ଏଠି କେତେ ସାଧୁ ସନ୍ଥଙ୍କୁ ବି ମଧ୍ୟ ଭେଟ କରିଲି। ଏଇ ସାଧୁ ସନ୍ଥ ମେଳି ଭିତରେ ବି ମୀରା ମାର କର୍ତ୍ତବ୍ୟ ଆଉ ତା'ର ନିଷ୍ଠା ପରାୟଣତା ଦେଖି ମୁଁ ବହୁତ ଖୁସି ଅଛି। ଆମର ସାଧୁ ସନ୍ଥମାନେ ବି ବହୁତ ସମସ୍ତେ ଖୁସି ଅଛନ୍ତି, ଆମେ ବହୁତ ଖୁସି ଅଛୁ। ତା'ର କର୍ମ କର୍ତ୍ତବ୍ୟକୁ ବି ମଧ୍ୟ ଦେଖି ସମସ୍ତେ ବି ଆମେ ତା ନାଁରେ ହରିବୋଲ ବି ଦେବା, ମା ଓଳାଶୁଣୀ ନାଁରେ ବି ହରିବୋଲ ଦେବା। ଆହୁରି ଥରେ ବି ନିଶ୍ଚିନ୍ତ ଭାବେ ପୁଣ୍ୟ ତୀର୍ଥ ପୁଣ୍ୟ ସ୍ଥାନକୁ ବି ମଧ୍ୟ ଆମେ ଯିବା। ଜୟ ମା ଦୁର୍ଗା, ଜୟ ମା ଓଳାଶୁଣୀ, ଜୟ ମା।